ଅଡ଼ିସନ୍ ଯେଉଁଠି ହେଉଥିଲା, ସେ ହିନ୍ଦୀ ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର ଆସିଥିଲେ। ମୋର ଦୁଇଟା ସର୍ଟ ଫିଲ୍ମ ସେଦିନ ସୁଟିଂ ହେଲା। ନମସ୍କାର ଷ୍ଟୁଡ଼ିଓ SBR family, ନମସ୍କାର ସତ୍ୟ ସାର୍, ମୁଁ ନନ୍ଦନ। କିଛି ଦିନ ପୂର୍ବରୁ ଆମ ଷ୍ଟୁଡ଼ିଓ SBR ଚ୍ୟାନେଲରେ ହିନ୍ଦୀ ସର୍ଟ ଫିଲ୍ମରେ କାମ କରିବା ପାଇଁ ଅଡ଼ିସନ୍ ଅପଡ଼େଟ୍ ଆସିଥିଲା। ସେଥିରେ ସେଇ ନମ୍ବରରେ ମୁଁ କଣ୍ଟାକ୍ଟ କରିକି ତାଙ୍କୁ ହ୍ୱାଟ୍ସଆପ୍ ନମ୍ବରରେ ମୁଁ ମୋର ପ୍ରୋଫାଇଲ୍ ସେଣ୍ଡ କରିଥିଲି ସତ୍ୟ ସାର୍ଙ୍କ କହିବା ଅନୁଯାୟୀ। ତାପରେ ଯେଉଁଦିନ ଅଡ଼ିସନ୍ ଥିଲା, ତା ପୂର୍ବ ଦିନ ମୋତେ କଲ୍ ଆସିଲା କି ଏଇ ଜାଗାରେ ଅଡ଼ିସନ୍ ଅଛି, ତୁମେ ଏଇ ଟାଇମ୍ରେ ପହଞ୍ଚିଯିବ। ମୁଁ ସେଇ ଟାଇମ୍ରେ ପହଞ୍ଚି ଯାଇଥିଲି। ଅଡ଼ିସନ୍ ଯେଉଁଠି ହେଉଥିଲା, ସିଏ ହିନ୍ଦୀ ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର ଆସିଥିଲେ, ସିଏ ଜଜେସ୍ ଥିଲେ। ସେ ହିନ୍ଦୀରେ ମୋତେ ପଚାରିଲେ, "अपना इंट्रो दीजिए पहले, उसके बाद अपना खुद का आपने कुछ प्रिपेयर किया है तो उसको बताइए हमें, फिर उसके बाद हम अपना स्क्रिप्ट देंगे आपको, उसको आप प्रिपेयर करके दिखाइए।" तो मैंने कहा कि हाँ, ठीक है। मैंने प्रिपेयर किया अपना, पहले इंट्रो दिया। इंट्रो में अपना नाम, एज एंड हाइट और उसके बाद अपना प्रोफाइल दिखाया। उसके बाद मैंने खुद जो प्रिपेयर किया था वो बताया, वो उनको दिखाया। उसके बाद उन्होंने अपना स्क्रिप्ट दिया, खुद का ही एक शॉर्ट मूवी था, उसी का स्क्रिप्ट उन्होंने मुझे दिया और बोले कि 10 से 15 मिनट में इसको प्रिपेयर करके बताइए। तो मैंने उसको प्रिपेयर करके दिखाया तो वो सेटिस्फाई हुए और बोले कि आप सिलेक्टेड हो और हम आपको बुलाएंगे। तो उसी दिन शाम को, ମାନେ ସେଇଦିନ ସନ୍ଧ୍ୟାବେଳକୁ ମୋତେ କଲ୍ ଆସିଲା कि नंदन, तुम मतलब फ्लूट प्ले कर सकते हो, गिटार प्ले कर सकते हो, माउथ ऑर्गन प्ले कर सकते हो, ये तुम्हारे प्रोफाइल में लिखा था। तो मैंने कहा कि हाँ सर, मैं प्ले कर सकता हूँ। ତ ସିଏ ମୋତେ କହିଲେ କି ତୁମ ଉପରେ ଗୋଟେ ସ୍କ୍ରିପ୍ଟ ଲେଖା ହେଉଛି, ଯେଉଁଟାକି ତୁମେ ସେଥିରେ ଫ୍ଲୁଟ୍ ପ୍ଲେୟାର ଅଛ, ତୁମେ ତୁମ ଫ୍ଲୁଟ୍ ନେଇକି ଆସିବ, ଦରକାର ପଡ଼ିଲେ ଗିଟାର ବି ନେଇକି ଆସିବ। ମୁଁ ଯାଇଥିଲି, ମୁଁ ସେଟ୍ରେ ପହଞ୍ଚି ଯାଇଥିଲି। ସେଟ୍ ଆମର ଥିଲା କାଟେଣି ଛକ ପାଖରେ, ଯେଉଁଠି ଆମର ଅକ୍ଷୟ ପରିଜା ଷ୍ଟୁଡ଼ିଓ ଅଛି, ଠିକ୍ ତା ପାଖରେ ଲାଗିଥିଲା ସେଟ୍। ତାପରେ ମୁଁ ସେଠିକି ଗଲି, ମୋର ଦୁଇଟା ସର୍ଟ ଫିଲ୍ମ ସେଦିନ ସୁଟିଂ ହେଲା। ସେଥିରେ ମୋତେ ଶିଖିବାକୁ ମିଳିଲା ଡିରେକ୍ଟର ସାର୍, ମୁଁ ଭାବୁଥିଲି ଏତେ ସିରିୟସଲି ସିଏ ନେବେନି, କିନ୍ତୁ ଯେତେବେଳକୁ ମୁଁ ଦେଖିଲି ସେଥିରେ ସିଏ action continuity, situation continuity use କରୁଛନ୍ତି, ଯେଉଁଟା ମୁଁ ଥିଓରିଟିକାଲି ପଢ଼ିଥିଲି ଆମର ଜଏନ୍ ଫିଲ୍ମସ୍ ମୁମ୍ବାଇରୁ ଯେତେବେଳେ ମୁଁ ପାସ୍ ଆଉଟ୍ ହେଇଥିଲି, 3 ମନ୍ଥସର କ୍ୟାମେରା ଆକ୍ଟିଂ କୋର୍ସ କରିକି, ତା'ର ଏଠି ଦରକାର ପଡ଼ିଲା। ଆଉ ମୁଁ ବହୁତ ସାଟିସ୍ଫାଏ ମଧ୍ୟ ହେଲି। ଆଉ ଷ୍ଟୁଡ଼ିଓ SBR ଫ୍ୟାମିଲିକୁ ମୁଁ ବହୁତ ଧନ୍ୟବାଦ ଦେବି, କାହିଁକିନା ମୋତେ ଅଡ଼ିସନ୍ ଅପଡ଼େଟ୍ ଏଇଠୁ ହିଁ ମିଳୁଥିଲା। ମମି ପାପାଙ୍କୁ ମୁଁ ସେଇଆ କହୁଥିଲି ଯେ ପାପା ମମି, ଗୋଟେ ନ୍ୟୁ ଚ୍ୟାନେଲ୍ ଆସିଛି ଷ୍ଟୁଡ଼ିଓ SBR କରିକି, ଯିଏକି ଓଡ଼ିଶାରେ ଯେଉଁ ଅଡ଼ିସନ୍ ହେଉଛି ତାକୁ ସିଏ ତା'ର ଅଡ଼ିସନ୍ ଅପଡ଼େଟ୍ ମୋତେ ଦେଉଛି, ତେଣୁକରି ଏଇଥିରେ ମୁଁ ଅଡ଼ିସନ୍ କ୍ରାକ୍ କରିପାରିବି ମୁଁ କହିଥିଲି, ଆଉ ଅଡ଼ିସନ୍ କ୍ରାକ୍ କଲି। Thank you Studio SBR channel, thank you Satya sir.